ଯଦି ଆପଣମାନେ ଖଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ବା ପ୍ରତିଦିନ ଭାତ ସହିତ ଡାଲି ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି ବା କୌଣସି କାରଣରୁ ଖାଦ୍ୟ ଆପଣଙ୍କ ପାଟିକୁ ରୁଚୁନି, ତାହେଲେ ଆପଣମାନେ ବନାନ୍ତୁ କମ୍ ସମୟରେ ବନିଯାଉଥିବା ଦକ୍ଷିଣ ଓଡ଼ିଶାର ଗୋଟେ ଫେମସ୍ ରେସିପି ଅମ୍ବୁଲ ଚାରୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅମ୍ବୁଲ ଚାରୁ ବନେଇବା ପାଇଁ ଆମେ ଗ୍ୟାସ୍ ଉପରେ ବସାଇବା ଗୋଟେ ଡେକ୍ଚି ଆଉ ସେଥିରେ ଦେବା ଆମେ 1 ଲିଟର ପାଣି। ଏଇଠି ଆପଣମାନେ କେତେ ପରିମାଣର ଅମ୍ବୁଲ ଚାରୁ ବନେଇବେ ସେଇ ହିସାବରେ ପାଣି କମ୍ ଅଧିକା କରିପାରିବେ। ଏବେ ଆମେ ଏଇ ରେସିପିର ଯେଉଁଟା ମେନ୍ ଜିନିଷ ସେଇଟା ହେଉଛି ଆମ୍ବୁଲ। ଆମ୍ବୁଲ ଦେବା ଏବେ। ଏଇଠି ଦେଖନ୍ତୁ, ମୁଁ 4 ଖଣ୍ଡ ରଖିଛି ଆମ୍ବୁଲ। ତ ଆମ୍ବୁଲକୁ ମୁଁ ଟିକେ ଧୋଇକି ଏଠି ନେଇଛି। ଆପଣମାନେ ନେଇଥିବା ଆମ୍ବୁଲ କେତେ ଖଟା ଅଛି ସେଇ ହିସାବରେ ଆମ୍ବୁଲ ଏଠି ନେବେ। ଯଦି କମ୍ ଖଟା ଆମ୍ବୁଲ ଥିବ ଆପଣମାନେ ଆଉ ଗୋଟେ ଦୁଇଟା ଏଠି ଆମ୍ବୁଲ ନେଇପାରିବେ। ତ ଏଠି ଖଟା ଆମ୍ବୁଲ ଅଛି, ମୁଁ 4 ଖଣ୍ଡ ନେଇଛି 1 ଲିଟର ପାଣି ପାଇଁ। ତ ଏବେ ଆମ୍ବୁଲକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମ୍ବୁଲରେ ବି ଟିକେ ଲୁଣ ଥାଏ, ତ ଦେଖିକି ଲୁଣ ପକାଇବେ, ଚାଖିକି ପଛରେ ମଧ୍ୟ ଆପଣ ଲୁଣ ପକାଇ ପାରିବେ। ଆଉ ଏବେ ଦେଇଦେବା ଆମେ ଅଧା ଚାମଚର ଏଠି ହଳଦୀ ଗୁଣ୍ଡ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବା ଖଟା ମିଠା ଚଟପଟା ଏଇଭଳି ଟେଷ୍ଟ ଆଣିବା ପାଇଁ ଆମେ ଅଧା ଚାମଚର ଏଠି ଦେବା ଚିନି। ଚିନି ଅପସନାଲ୍ ଅଛି, କିନ୍ତୁ ଦେଇକି ଦେଖିବେ ଟେଷ୍ଟ ଭଲ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା ଘୋଡ଼େଇକି। ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ଫୁଟୁଥିବ ସେଇ ଭିତରେ ଆମେ ଗୋଟେ ମସଲାଟେ ବନେଇ ନେବା। ଏଠି ନେଇଛି ମୁଁ ଗୋଟେ ମିକ୍ସିଂ ଜାର୍। ଆଉ ଏଇ ଜାର୍ରେ ପ୍ରଥମେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ କଳା ସୋରିଷ। ତ ଏଇ ସୋରିଷ ଟିକେ ଦେଲେ ଫ୍ଲେଭର୍ ଭଲ ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଚାରୁର। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ତା ସହିତ 10-12ଟା ଦେଇଦେବା ଆମେ ଗୋଟା ଗୋଲମରିଚ। ଆଉ ଏଇଠି ଦେଇଦେବା ଆମେ କଞ୍ଚା ଲଙ୍କା 2ଟା ଆଉ ଅଧ ଇଞ୍ଚର କଟା ହେଇଥିବା ଅଦା। ରାଗ ନିଜ ହିସାବରେ ଦେବେ, ମୁଁ ତ କହିବି ଟିକିଏ କଞ୍ଚା ଲଙ୍କା ଅଧିକ ଦିଅନ୍ତୁ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ଆମେ ଡେମ୍ଫ ସହ ଦେଇଦେବା କିଛି ଧନିଆ ପତ୍ର। ଆଉ ଆକୁ ଏଇଭଳି ପାଣି ନ ଦେଇକି ଶୁଖିଲା ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ଏସବୁକୁ ହେମଦସ୍ତାରେ ଦେଇକି ମଧ୍ୟ ହାଲକା ହାଲକା କୁଟି ପାରିବେ। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି ମୁଁ, ଏଇଭଳି ଦରଖଣ୍ଡ ହେଇକି ଅଛି। ଏବେ କ'ଣ କରିବା, ଏଇ ଯେଉଁ ମସଲାଟା ବନେଇଲେ ଆମର ଚାରୁରେ ଦେବା। ତ ଏପଟେ ଦେଖନ୍ତୁ, 3-4 ମିନିଟ୍ ହେଲା ଫୁଟୁଥିଲା ଚାରୁ। ଏବେ ଆମେ ଏଇ ଯେଉଁ ବନେଇଥିବା ମସଲାକୁ ଏଇଠି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଭଲ ଭାବରେ ଫୁଟେଇବା। ସେ ପର୍ଯ୍ୟନ୍ତ ଫୁଟେଇବା ଏଇ ଯେଉଁ 1 ଲିଟର ପାଣିଟା ଶୁଖିକି ଅଧା ଲିଟର ନ ହେଇଯାଇଛି। ଆଉ ତା ଛଡ଼ା ଏଇଠି ଆମେ ସୋରିଷକୁ ଗୁଣ୍ଡ କରିକି ପକେଇଛନ୍ତି। ସେ ସୋରିଷ ଗୁଣ୍ଡ ଯଦି ଏ ଚାରୁ ସହିତ ଭଲ ଭାବରେ ନ ସିଝିଲା ତାହେଲେ ହାଲକା ପିତୁଳିଆ ଟେଷ୍ଟ ମଧ୍ୟ ଆସିପାରେ। ଆଉ ଗୋଟେ ଜିନିଷ ହେଲା, ଏ ଆମ୍ବୁଲଟା ଏଇ ପାଣିରେ ଯେତେ ଫୁଟିବ ଆମ୍ବୁଲର ଯେଉଁ ଖଟା ଅଂଶଟା ପାଣିରେ ଆସିଯିବ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ମସଲାକୁ ପକାଇଲା ପରେ ଆଉ 5-6 ମିନିଟ୍ ଫୁଟିଲା ପରେ ଏଇଠି ଆମର ସବୁ ଜିନିଷ ସିଝି ଯାଇଛି ଆଉ 1 ଲିଟର ପାଣି ଆମର ଅଧା ଲିଟର ପାଖାପାଖି ହେଇଗଲାଣି। ଏବେ ଯେଉଁଟା ଆମର ଚାରୁର ମେନ୍ ଜିନିଷ ସେଇଟା ହେଉଛି ଆମେ ତଡ଼କା ଲଗାଇବା ବା ଫୁଟଣ କରିବା। ଏଇ ଯେଉଁ ତଡ଼କା ବା ଫୁଟଣ ଯଦି ପରଫେକ୍ଟ ବନିଲା ଆମର ଚାରୁଟା ଟେଷ୍ଟି ବନିବ ବା ଫ୍ଲେଭରଫୁଲ୍ ବନିବ। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ନେଇଛି ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ପଞ୍ଚ ଫୁଟଣ। ତା ସହିତ ଅଧା ଚାମଚର ହେଙ୍ଗୁ ଦେବା। ହେଙ୍ଗୁ ନିଶ୍ଚୟ ପକାଇବେ, ଫ୍ଲେଭରଫୁଲ୍ ବନିବ ଚାରୁ। ଅମ୍ବୁଲ ଚାରୁର ଆଉ ଗୋଟେ ମେନ୍ ଜିନିଷ ସେଇଟା ହେଉଛି ରସୁଣ। ଏଇଠି ମୁଁ 14ରୁ 15 କୋଲା ଚୋପା ଥାଇକି ରସୁଣକୁ ହେମଦସ୍ତାରେ ଦରଛେଚା କରିକି ନେଇଛି। ତ ରସୁଣ ଟିକେ ଅଧିକା କି ପକାଇବେ, ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ତା ସହିତ 4ଟା ଦେବା ଶୁଖିଲା ଲଙ୍କା ଆଉ ଦେଇଦେବା ଏଇଠି ଆମେ କିଛି ଭୁର୍ସୁଙ୍ଗ ପତ୍ର। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁ ଜିନିଷକୁ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ଆମ ଯେଉଁ ରସୁଣଟା ହାଲକା ହାଲକା କଲର୍ ନ ହେଇଯାଇଛି। କିନ୍ତୁ ଧ୍ୟାନ ରଖିବେ, ଏଇ ଯେଉଁ ଫୁଟଣକୁ ଆପଣମାନେ ପୋଡ଼ିବେନି, ପୋଡ଼ିଦେଲେ ଟେଷ୍ଟ ଖରାପ ହେଇଯିବ। ତ ଭାଜି ହେଇଗଲା ପରେ ରସୁଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଦେଇଦେବା ଏଇଠି ଆମେ ଅଧା ଚାମଚର କାଶ୍ମୀର ରେଡ଼୍ ଚିଲି। ଏଇଟା ଅପସନାଲ୍ ଅଛି, କେବଳ ଟିକେ କଲର୍ ପାଇଁ ମୁଁ ଏଠି ଦେଇଛି। ଦେଇକି ଗୋଳେଇ ନେବା। ଧ୍ୟାନ ରଖିବେ, ଗ୍ୟାସ୍କୁ ବନ୍ଦ କରିକି ଲଙ୍କାଗୁଣ୍ଡ ପକାଇବେ। ତାପରେ ଗରମା ଗରମ ଆମର ତଡ଼କାକୁ ଆମର ଚାରୁରେ ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିନେବା 1ରୁ 2 ମିନିଟ୍ ପାଇଁ। ଆଉ ଗୋଟେ ମେନ୍ କଥା ହେଲା, ଯେତେବେଳେ ଆପଣ ତଡ଼କା ନେଇକି ଅମ୍ବୁଲ ଚାରୁରେ ପକାଇବେ ସେତେବେଳେ ଆପଣଙ୍କର ଅମ୍ବୁଲ ଚାରୁଟା ଫୁଟୁଥିବା ଦରକାର। ମାନେ ତଡ଼କା ବି ଗରମ ଥିବ, ଅମ୍ବୁଲ ଚାରୁ ବି ଗରମ ଥିବ, ଦୁଇଟା ଯାକ ଯେତେବେଳେ ଯାଇକି ମିଶିଯିବେ ବଢ଼ିଆ ଫ୍ଲେଭର୍ ସେଥିରୁ ଆସିବ। ତ ଦେଖନ୍ତୁ, ଫୁଟିଗଲା 2 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ରେଡ଼ି ହେଇଗଲା ଏଠି ଆମର ଗରମା ଗରମ କମ୍ ସମୟରେ ବନିଯାଉଥିବା ଟେଷ୍ଟି ଅମ୍ବୁଲ ଚାରୁ।
ତଡ଼କାଟା ବା ଫୁଟଣଟା ସବୁବେଳେ ଦମଦାର ବନାନ୍ତୁ, ମାନେ ପରଫେକ୍ଟ ତଡ଼କା ଯଦି ବନିବ, ଅମ୍ବୁଲ ଚାରୁ ନୋ ଡାଉଟ୍ ପରଫେକ୍ଟ ବନିବ। ନିଶ୍ଚୟ ବନାନ୍ତୁ ଏହି ଉପାୟରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।